ଆତଙ୍କୀ ଦେଶଙ୍କୁ କଡ଼ା ଜବାବ, ଦମ୍ ଅଛି ଯଦି ପ୍ରମାଣ ଦିଅ।
All these things that open up for the state in for the private sector.
ଭାରତର ଜାତୀୟ ସୁରକ୍ଷା ଉପଦେଷ୍ଟା ଅଜିତ ଡୋଭାଲ Operation ସିନ୍ଦୁର ସମୟରେ ପାକିସ୍ତାନର ବାୟୁସେନା ଆକ୍ରମଣରେ ଭାରତକୁ ହୋଇଥିବା କ୍ଷତିର ଏକ ଫଟୋ ପ୍ରକାଶ କରିବାକୁ ଅନୁରୋଧ କରିଛନ୍ତି। ଏହି ଅପରେସନ 22 ଏପ୍ରିଲ 2025ରେ ପହଲଗାମ ଆତଙ୍କୀ ଆକ୍ରମଣର ଜବାବରେ ମେ 7ରୁ 10 ତାରିଖ ମଧ୍ୟରେ ଚାଲିଥିଲା, ଯେଉଁଥିରେ ଭାରତୀୟ ବାୟୁସେନା ପାକିସ୍ତାନର ନୁର ଖାନ ଏବଂ ସୋରକୋଟ ବାୟୁସେନା ଘାଟି ସମେତ 13ଟି ଏୟାରବେସ୍ ଏବଂ 9ଟି ଆତଙ୍କୀ ଶିବିରକୁ ଧ୍ୱଂସ କରିଥିଲା। ଆଇଆଇଟି ମାଡ୍ରାସରେ ଆୟୋଜିତ 62ତମ ସମ୍ମିଳନୀରେ ଯୋଗଦେଇ ଡୋଭାଲ କହିଛନ୍ତି, ଭାରତ 23 ମିନିଟ୍ରେ ପାକିସ୍ତାନର 9ଟି ଆତଙ୍କବାଦୀ ଟାର୍ଗେଟକୁ ସଠିକ୍ ଭାବେ ଟାର୍ଗେଟ କରିଥିଲା। ପାକିସ୍ତାନ ମିଥ୍ୟା ଗୁଜବ ଖବର ଦେଖାଇ ପ୍ରକାଶ କରିଥିଲା ଭାରତର ଫାଇଟର ଜେଟ୍ ଅନେକ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ହେଲେ ମୁହଁ ଖୋଲିଛନ୍ତି ଡୋଭାଲ। କହିଛନ୍ତି, ପାକିସ୍ତାନର ଆକ୍ରମଣରେ ଭାରତୀୟ ବାୟୁସେନାର କିଛି ବିମାନ କ୍ଷତିଗ୍ରସ୍ତ ହୋଇଥିଲା, ଯାହାର ପ୍ରମାଣ ପାକିସ୍ତାନକୁ ସାମ୍ନାକୁ ଆଣିବା ଆବଶ୍ୟକ।
Entire operation was started at 5 minutes past 1 and was over at 28 minutes past 1. 23 minutes. Thereafter, a lot of things are said that this thing, foreign press and all these things, they said Pakistan did that and this. You tell me one photograph, one imagery. These days, these imageries are from the satellites all over the world. They are this thing, which shows any Indian damage being done, even a glass pane having been torn.
ତେବେ ସାଟେଲାଇଟ୍ ଚିତ୍ର ଅନୁଯାୟୀ ପାକିସ୍ତାନ ଭାରତୀୟ ଘାଟିଗୁଡ଼ିକୁ କୌଣସି ବଡ଼ କ୍ଷତି ପହଞ୍ଚାଇ ପାରିନଥିଲା। ଡୋଭାଲ କହିଛନ୍ତି, ପ୍ରଯୁକ୍ତି ବିଦ୍ୟା ଏବଂ ଯୁଦ୍ଧ ମଧ୍ୟରେ ସମ୍ପର୍କ ସର୍ବଦା ଗୁରୁତ୍ୱପୂର୍ଣ୍ଣ ଏବଂ ଆମେ ଅପରେସନ ସିନ୍ଦୁର ପାଇଁ ଗର୍ବିତ। ଏଥିପାଇଁ ଗର୍ବିତ ଯେ ଆମେ ଯୁଦ୍ଧ ସମୟରେ ସ୍ୱଦେଶୀ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରିଛୁ। ଅପରେସନ ସିନ୍ଦୁର ଉପରେ ରିପୋର୍ଟ ପାଇଁ ବିଦେଶୀ ଗଣମାଧ୍ୟମକୁ ସମାଲୋଚନା କରିଛନ୍ତି ଡୋଭାଲ ଏବଂ ଭାରତରେ ଯେକୌଣସି ଧ୍ୱଂସର ଦୃଶ୍ୟ ଦେଖାଇବାକୁ ସେମାନଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା। ତେବେ ଡୋଭାଲଙ୍କ ପ୍ରତିକ୍ରିୟା ଇସଲାମାବାଦରେ କମ୍ପନ ସୃଷ୍ଟି କରିଥିବ ନିଶ୍ଚୟ, ଆଉ ପାକିସ୍ତାନୀ ମିଡିଆ ପୁଣି ଖୋଜିବ ଡାଉନଲୋଡ୍ ବା edited photo. Bureau report, Kanak news.